ବିଶ୍ୱରେ କରୋନାର ପ୍ରବାହ ଜାରି ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ତାଜା ତଥ୍ୟ ଅଧିକ ଚିନ୍ତାରେ ପକାଇଲାଣି। WHO କହିଛି ଯେ କରୋନା ନେଇ ବିଶ୍ୱରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଏଥିପାଇଁ ସଜାଗ ରହିବା ପାଇଁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର ପ୍ରାୟ 210ଟି ଦେଶକୁ କରୋନା ବ୍ୟାପି ସାରିଥିବା ବେଳେ 24,44,000ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। 1,67,000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 6,40,000 ସୁସ୍ଥ ହୋଇଛନ୍ତି। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଭାଇରସ ଉଭୟ ଜୀବନ ଓ ଜୀବିକା ଉପରେ ନିଷ୍ଠୁର ପ୍ରହାର କରିଚାଲିଛି। Italy, Spain, France, America, England ପରି ଦେଶରେ କରୋନା ମୃତ୍ୟୁଜନିତ ସଂଖ୍ୟା ଅତ୍ୟଧିକ ରହିଛି। Bureau report, Odisha news.